ଏଇଟା ତମେ ପଠେଇଛ ତ?
मैंने रोज एक एक लीची रखी थी आपके लिए।
फिर
ନାଲି ଶାଢ଼ୀ, ପୁରା ଫୁଲ ନାଲି ଶାଢ଼ୀ। ଫଟୋ ଉଠେଇବୁ ଏବେ। ସମସ୍ତଙ୍କୁ କାହାକୁ ପସନ୍ଦ ନାହିଁ ଆମେ ତ ଜାଣିନୁ, ବଟ୍ ମତେ ପସନ୍ଦ, ପସନ୍ଦ।
अब पता है, मैंने ना अभी कैमरा ऑन करने से पहले सोचा था मैं ऐसे करूंगी। Hello everyone, good morning, welcome back Pradosh lifestyle channel को। ଆଜିର ମର୍ଣ୍ଣିଂ ହେଲା ମୋର ବହୁତ ଲେଟ୍। ମୁଁ ବହୁତ ଲେଟ୍ ହେଇଗଲାଣି ଉଠିବାକୁ। ମୁଁ ଫଟାଫଟ ଯାଏ, ରୁମ୍ ୱୁମ୍ ସେଟ୍ କରେ, ଆଉ ବି ଖୁବ୍ କାମ ଅଛି ବାହାରେ ବି, ସେ ସବୁ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ରାଘବ ମୋର ନାସ୍ତା ଆସିଗଲାନି ଖାଇବାକୁ, ସକାଳ ବ୍ରେକଫାଷ୍ଟ, ଆଉ ସ୍ୟାଡୋର ବି ଆସିଗଲାନି।
ମୟୂରୀ।
ତ ନାସ୍ତା ବାସ୍ତା ଆମର ସବୁ ସଇଲା। ଏବେ ଆମେ ଯାଉଛୁ ଟିକେ, ଏବେ ମୁଁ ଯାଉଛି ଟିକେ ମମି ସାଙ୍ଗେ ଟିକେ ହେଲ୍ପ କରେଇବି। ଆଉ ଇଏ କିଛି ମ୍ୟାଜିକ୍ ଦେଖିବାକୁ ଯାଉଛି।
टी शर्ट पहन, टी शर्ट तो पहनने दे।
ମ୍ୟାଜିକ୍ ତ ଦିଖା। ଇଏ पहन ले। ରାଘବ କଣ କହୁଥିଲା?
प्रियंका, इधर देख। ତୁ ଯାଇଥିଲୁ ନା ତ ଆମ ଘରେ ନୂଆ ଗୋଟେ ATM ଆସିଛି।
हाँ।
ATM ଲଗେଇଛୁ ଆମ ନୂଆ ଘରେ। ଆଗେ ତାକୁ ଏମିତି ପ୍ୟାର କରିବ, "शेडो, क्या कर रहे हो?" ତାପରେ ଇଏ ପଇସା ଦବ। ଏ ଦେଖିବ, "शेडो, ध्यान दे दे।"
ओ।
ये यहाँ से
ओ भाई साहब, यार आप तो बड़े अमीर हो शेडो।
यहाँ से पैसे निकालने लग गया ये। प्यार करना पड़ता है लेकिन उसके लिए।
मतलब मैं टिक्के दिन
देख ନା, ଯଦି ତୋଠୁ ସେ ଫିଲ୍ କଲା କି ତୁ ପଇସା ପାଇଁ ପ୍ୟାର କରୁଛୁ ତ ଦବ ନା, ଆଉ ଯଦି ତାକୁ ପତା ଚାଲିଲା ନା ସତରେ ପ୍ୟାର କରୁଛୁ ତ अपने आप ହେଇ 4 ଟଙ୍କା ଦେଇଛି, ବେଶୀ ନୁହଁ କିନ୍ତୁ ଚଳିବ।
यार
ତା ATM ରେ ଏତିକି ଅଛି।
इसकी मशीन कहाँ है?
इसकी मशीन ये रे।
मशीन तो वही है।
ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କହିଥିଲି ଯେମିତିକି ମୁଁ ଫ୍ରେଶ୍ ହେୟାର କଲର୍ ଗୋଟେ କରିଛି ଆଣ୍ଡ ତା ସହିତ ଗୋଟେ ହେୟାର କଲର୍ଟା କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ନୂଆ ଲୁକ୍। ତ ବର୍ତ୍ତମାନ ସକାଳୁ ଆକ୍ଚୁଆଲି ମୋର କିଛି କାମ ଥିଲା ବାହାର, ସାରିକି ଆସିଛି ଆଣ୍ଡ ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍ ହେଇଗଲାଣି, ଦ୍ୱିପହର ଲଞ୍ଚ ଟାଇମ୍ ମାନେ ମତଲବ 12ଟା କେତେ ହେଇଛି। ମୋତେ ଆଉ ଗୋଟେ ଜାଗାକୁ ଯିବାର ବି ଅଛି। ପ୍ରାୟତଃ ଯଦି ଫୋନ୍ ଆସିଲେ ମୁଁ ଯିବି। ତ ରୂପାଲି କହିଲି ଟିକେ ଭାତ ବାଢ଼ିବା ପାଇଁ। ଆଜି ଭାତ ସାଙ୍ଗକୁ କ'ଣ ହେଇଛି ରୂପା? ଜାଣିନି। ଭାତ ଏଇଟା କ'ଣ ଗୋଟେ ଆଜି ସୋମବାର ଯେହେତୁ ଭଜା, ଡାଲି ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଟିକେ ହେଇଯିବ। ଆଜି ପୁରା ଭେଜ୍ ଟିକେ ଖାଇଦେବା। ଖାଇଦେଇକିନା କ'ଣ ଆଜି ଦିନମାନ ହେଉଛି ଆଉ ଆପଣଙ୍କ ସହିତ ନିହାତି ଆଜି ସବୁ ସେୟାର କରିବା।
କଣ ଆଣିଛି ସେ? ओ भाई साहब, ये ना मैं अभी कल परसों ही, କାଲି ପରସୋं ही ମୁଁ ଦେଖୁଥିଲି ଗୋଟେ ଜାଗାରେ ଏଇଟା। ଇଏ କାଲି ପହର ଦିନ ହିଁ ମୁଁ ଦେଖୁଥିଲି, ଗୋଟେ ଝିଅଟା ଏମିତି ଏମିତି କରିକି ଲଗାଉଥିଲା, କହୁଥିଲା ଏଇଟା ବହୁତ ଭଲ। ଆଉ ପ୍ରଦୋଷ ପାଖରେ ବି ଥିଲା, ତ ମୋର ଇଚ୍ଛା ଥିଲା, ବଟ୍ ମୁଁ ଫିର ବି କିଣିନି ନା।
बहुत अच्छा है।
हाँ, ये बहुत अच्छा है, इसको खोलिए। ଓ।
ये ଯୋଉଟା ଠିଆ ହେଇଥିଲା ସେଇଟାକୁ ଆଣିଛୁ?
ନା।
ଯୋଉ ଶୋଇଥିଲା ସେଟା ଆଣିଛୁ ନା?
ଶୋଇଥିଲା, ଠିଆ ହେଇଥିଲା ନା, ତା ଦେହରେ କିଛି ଅଲଗା ଥିଲା। ମତଲବ ନା ସତରେ ମତେ ନା ଏଇଟା ବହୁତ ଇଚ୍ଛା ଥିଲା କିଣିବାର, ସ୍କିନ୍ କେୟାର ରୁଟିନ୍ ପାଇଁ ଏଇଟା ବହୁତ ଭଲ। Thank you, thank you.
ଖାଇବା ପିଇବା ହେଇଗଲା ଡନ୍। ଏବେ ମୁଁ ଚାଲିଲି। ଆକ୍ଚୁଆଲି କାଲି ମୋର ଗୋଟେ ସୁଟ୍ ଅଛି TVS ବାଇକ୍ର, ତ ମୋତେ ବାଇକ୍ଟା ଆଣିବା ପାଇଁ ଏବେ ଯିବାକୁ ପଡ଼ିବ, କାହିଁକିନା ପୁଣି କାଲି ଯଦି ମୁଁ ରଖିଦେଉଛି ସୁଟ୍ ଆଉ ବାଇକ୍ ରିସିଭ୍ କରିବି, ଦୁଇଟା ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ଫିଲହାଲ ସ୍ମୃତିକୁ ଡାକିଛି, ସ୍ମୃତି ଆସି ତଳେ ଅଛି। ବୋଉ, କ'ଣ କରୁଛୁ ଲୋ? ମେଡ଼ିସିନ ଖାଉଛୁ? ହଉ ଖା ଖା। କାଳୁ ମୋ ରୁମ୍ରେ ଥିବୁ ହେଲା। ପାଣ୍ଡ୍ରୋ, ଓ ମାଇ ଗଡ୍, କିଏ ଜଣେ କମେଣ୍ଟରେ ଲେଖିଛନ୍ତି ଆଜି ନା କାଲି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି, ସ୍ମୃତି କ'ଣ ଲାଗୁଛ, ୱାହ ଚକାସ। ସେ ପୁଣି ଝିଅ ପିଲାଟେ ଲେଖିଛି। ହଁ, ଯିବା ତ ଏବେ ଦୁଇ ଜଣ ଫିଲହାଲ ଆମେ ଚାଲିଲୁ କୋଉଠିକି? ଡୁମଡୁମା TVS ସୋରୁମକୁ। ଚାଲ, ସେଇଠି ବାହାରିକି ଏକାଳେ ଦେଖାଉଛି।
ତ ପହଲେ ମୁଁ ଶିଖିଲି ବିରିୟାନୀ, ତା ପୂର୍ବରୁ ବି କ'ଣ ଗୋଟେ ଶିଖିଥିଲି ମୋତେ ମନେ ନାହିଁ। ଆଉ ଏବେ ମୁଁ ଶିଖୁଛି ବାଇଗଣ ଭଜା କେମିତି ବନା ହୁଏ। ଆ ଦେହରେ ମୁଁ ହଳଦୀ ପକଉଛି ଆଗେ, ସବୁଆଡ଼େ ଛିଞ୍ଚି ଦେବୁ, ଗୋଳେଇ ଦେବୁ। ତେଲ ପୁରା ଗରମ ହେଇସାରିଲା ପରେ ମୁଁ ଏମିତି ଛାଣିଦେଲି ଆକୁ। ଆ ଦେହରେ ଗୋଟେ ପକେଇବି ସବୁ ତିନିଟା। ଆରେ ମୁହଁ ଖୋଲିକି ଏବେ କହିପାରିବି ଭାଇ, କ୍ୟାମେରାରେ କଥା ହବାକୁ ପତା ନାହିଁ କ'ଣ ଡର ଲାଗୁଛି। ପଛପଟରୁ ସିର୍ଫ ଆଙ୍ଗୁଳି ଦେଖାଉଛନ୍ତି ମୋତେ। ବନେଇ ସାରିଲା ପରେ ମୁଁ ଦେଖାଉଛି କେନ୍ତା ଦେଖାଉଛି ଆଉ କ'ଣ କେନ୍ତା ଟେଷ୍ଟ ହେଉଛି। ମୁଁ ସାୟଦ ସେକେଣ୍ଡ ଟାଇମ୍ ବନଉଛି। ଆଠାରୁ ପୂର୍ବରୁ ବି ମୁଁ ଗାଁରେ ଗୋଟେ ଥର ବନେଇଥିଲି ନା, ଗାଁରେ ବି ଗୋଟେ ଥର ଆକୁ ବନେଇଥିଲି ମୁଁ। ବନିଗଲା। ମୁଁ ଟିକେ ଟିକେ ମତଲବ ଜଳି ବି ଯାଇଛି ଟିକେ, ହଲକା ହଲକା ବ୍ରାଉନ୍ ହେଇଯାଇଛି, ଜଳିନି।
ଚଳିନି, ଠିକ ଅଛି।
ठीक है, मेरे को लगा कि ତ ଡାଲି ଆଉ ପାମ୍ପଡ଼ ସେକା ଆଉ ବାଇଗଣ ଭଜା, ଭାତ ସବୁ କିଛି କମ୍ପ୍ଲିଟ୍ ହେଇଗଲାନି ଆଉ ଇଏ ସବୁ କିଛି ମୁଁ ଦେଖେଇ ପାରୁନି ବ୍ଲଗ୍ରେ, କାହିଁକି ବ୍ଲଗ୍ ଲେନ୍ଦି ହେଇଯାନ୍ତା। ତ ଏବେ ମୁଁ ଯାଉଛି ଫଟାଫଟ ମୁଁ ଫ୍ରେଶନ୍ ଅପ୍ ହେଇକି ଆସେ ଆଉ ତାପରେ ଖାଇବା। ବହୁତ ଜୋର ଭୋକ କଲାନି।
ହେ ପ୍ରଭୁ, ଭାଇରେ, ଜଷ୍ଟ ଆଜ୍ଞା ଘରଠୁ ବାହାରିକି ଆସିଛୁ କି ନାହିଁ, ଘରୁ ଆସିଥିଲୁ କିଛି ନଥିଲା, ଏବେ ଦେଖୁନାହାନ୍ତି କ'ଣ ହେଇଗଲା ସଙ୍ଗେ ସଙ୍ଗେ ଆଜ୍ଞା ବର୍ଷା। ଟିକେ ସାଇଜ୍ କରିକି ଆଇଥିଲି, ଇଏ ବର୍ଷା ପାଣି ପଡ଼ିକି ସବୁ ଏଇଖିଣା ଓଦା ହେଇଯିବ।
ହେ ପ୍ରଭୁ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ये क्या हुआ, ये क्या हो गया? ଓ 5 ମିନିଟିଆ ବର୍ଷା ହେଲା କି ନାହିଁ, ପୁରା ଓଦା କରିଦେଲା ରୋଡଟା। ଟିକେ ଯଦି ଆମେ ଏପଟ ସେପଟ ହେଇଥାନ୍ତୁ, ଆମକୁ ମାନେ ଓଦା ହେଇଥାନ୍ତା, ପୁରା ଆମ ଶରୀର ଓଦା ହେଇଥାନ୍ତା। ପୁଣି ବାଟରେ କୋଉଠି ବର୍ଷା ମାଡ଼ ଖାଇକି ପୁଣି ରହିକି ପୁଣି ଯିବୁ। ଆଉ ଭାଇରେ ରସିଆ ଗୁଣ୍ଡ, ଏ ଭଗବାନ, ଭାଇ ପଳେଇ ଆସ, ବିଜୁଳି ଫିଜୁଳି ମାରିବ, କାହିଁକି ବସ ଏଇଠି, ପଳେଇ ଆସ ଭାଇ। ଏଇଠି ବସିକି ଆମେ ସ୍ମୃତି ତମର ମୋର ପରିବା ବେପାର କରିବା ଚାଲ। ମଉସା ଏମିତି ଧରିକି ବଇଛନ୍ତି, ଦେଖୁଛ କେମିତି ଧୂପ। ମଉସା, ଧୂପ କେତେ ଲେଖା?
ତାର 40 20।
40 20। ଏ ରେଡି। ବର୍ଷାରେ କଣ କରିବୁ ଭାଇ, ଫସିଗଲୁ ଆସିକି ଘରୁ। ଟିକେ ଟିକେ ଛାଡ଼ି ଯାଇଥିଲା, ଭାବିଥିଲେ ପଳେଇଯିବୁ, ଜାଗା ମାନେ ପହଞ୍ଚିବୁ ନା। ଇଏ ହେଉଛି ଷ୍ଟ୍ରଗଲ୍, ଗୋଟେ ବାଇକ୍ ଷ୍ଟ୍ରଗଲ୍ କରିକି ଯାଉଛୁ। ଆପଣ ଦେଖିପାରୁଥିବେ ଆପଣଙ୍କ ଏରିଆ ହଉଥିବ, କିନ୍ତୁ ଭୁବନେଶ୍ୱରରେ ଠିକ୍ 3ଟାରୁ 2:30ରୁ 3ଟା 4ଟା ଭିତରେ ଏମିତି ବର୍ଷା ହଉଥିବ, ଛାଡ଼ିଲା ବେଳକୁ ରାତି ହେଇଯିବ। ବର୍ଷା ଛାଡ଼ିଗଲା। ମଉସା ବେପାର କର, ଏବେ ବେପାର କର, ଆମେ ଯାଉଛୁ ଆଜ୍ଞା। ମେସେଜ ଗୋଟେ ଆଇଲା, କଲ୍ ଗୋଟେ ଆଇଲା, ଆଉ ବର୍ଷା ଯୋଗୁଁ ମୁଁ କହିଲି ମୁଁ ଆଉ ଯାଇପାରିବିନି, ଆଗକୁ ବର୍ଷା ହଉଛି। ସୋ କାଲି ବାଇକ୍ ଆସିବ ଆମର, କାଲି ସୁଟ୍ ହବ। ଚାଲ ଟିକେ ଭୋଳା ଦେଖା କରି ପଳେଇବା। ଆଉ ଆଣ୍ଡ୍ରୁ ଚାଲ, ଚାବି ମୋ ପାଖରେ ଅଛି, ନିଅ।
ତ ଆଜି ହେଇଛି ଭାତ, ଡାଲି, ପାମ୍ପଡ଼ ଆଉ ବାଇଗଣ ଭଜା। ଇଏ ସବୁ କିଛି ମୁଁ କରିଛି। ଦେଖ, ସବୁ କିଛି ମୁଁ ରେକର୍ଡ କରିପାରିଲି ନା। ଡାଲି ଟାଇମ୍ରେ ନା କ୍ୟାମେରା ବନ୍ଦ ହେଇଯାଇଥିଲା। ଲେକିନ୍ ସଚ୍ ମେଁ ଇଏ ସବୁ କିଛି ମୁଁ ବନେଇଛି। ଏବେ ଟେଷ୍ଟ କରିକି କହିବେ ରାଘବ ଆଉ ମମି କି କେମିତା ଲାଗୁଛି। ଆଉ आपको देखो, ओए तेरे को क्या खाना है? कह रहा मेरे को तो बस सोना है। ତ ଏବେ ମତେ ବହୁତ ଜୋର ଭୋକ ଲାଗୁଛି। ଆଚ୍ଛା ଲାଗୁଛି ଡାଲି? ସବୁ ଭଲ ଲାଗୁଛି। ରାଗି। ତ ଖାଇବା ପିଇବା ମୋର ସଇଲା, ଏବେ ମୁଁ ଯାଉଛି ରେଷ୍ଟ କରିବାକୁ।
ଏ ବାରିଶ, ଆଉ ବାଇକ୍ରେ ବୁଲି ହବନି। ଆମମାନେ ଏବେ ଚାଲିଲୁ କୋଉଠିକି, ଗୋଟେ କାମ ଅଛି, ଆଉ ଗୋଟେ ଜାଗାରେ ମିଟିଂ ଅଛି। ତ ଆମେ ଭାବିଲୁ କି ସ୍କୁଟି ରଖିଦେଇ ଯିବୁ ବର୍ଷାରୁ ବଞ୍ଚିବା ପାଇଁ, କାର୍ ଧରିଲୁ। ସୋ କାମ ସରୁ, ତାପରେ ଆମ ଫିଲ୍ମ କଥା ଭାବିବୁ। ଭାଇ ଯିବା। 0.5 କରିଦେବା, 0.5 କରୁଛି କ'ଣ? କିଏ କଣ ତମେ ଗୋଟେ ପିଉଛ?
ହଁ,
ପିଇଲେ ପୁରା ପେଟ ବାହାରୁଛି।
ତାକୁ ପିଇଲେ ପେଟ କମିବ।
ଆରେ
ତା ଦେହରେ ଗୋଟେ ପ୍ରୋଟିନ୍ ପଡ଼ିଛି, ୱାଣ୍ଡ୍ରା ଦେଇଛନ୍ତି, ଆ ଭିତରେ ପକେଇକି ପିଇଲେ।
ଏଇଟା କ'ଣ ହଜେଇ ଦେଲ କିଛି? ବଡ଼ ଟିକେ ନାଲି ଶାଢ଼ୀ ନାଚିଲ ଭଲା, କାଲି ନାଲି ଶାଢ଼ୀ ନାଚିଲ ତ ଏମିତି ହାତ ବୋଲି ନାଚ। 1 2 3, ନାଲି ଶାଢ଼ୀ, ପୁରା ଫୁଲ ନାଲି ଶାଢ଼ୀ। ଯିବା ଭିତରକୁ ଯିବା।
ମୁଁ ରେଷ୍ଟ କରିବାକୁ ଯାଉଥିଲି, ସେତିକିରେ ମୋତେ ଗୋଟେ ଫୋନ୍ ଆସିଲା ଫ୍ଲିପକାର୍ଟରୁ କି ତମର ଗୋଟେ କୋରିୟର ଆସିଛି। ସେମିତି ମୋତେ ଲାଗୁଛି କି ସେଇଟା ପ୍ରଦୋଷ ପଠେଇଛନ୍ତି, ବଟ୍ ସେଟା ଆସି ସାରୁ ମୁଁ ପଚାରିଲି କି ପେମେଣ୍ଟ କରିବାର ଅଛି, ସେ କହିଲେ ନା ପେମେଣ୍ଟ କରିବାର ନାହିଁ। ତା ମାନେ ପ୍ରଦୋଷ ହିଁ ପଠେଇଦେବେ, ଆଉ କିଏ ହିଁ ମୋତେ ପଠେଇବ। ତ ତାଙ୍କୁ ଫୋନ୍ କରିବା, ତାପରେ ଜଣା ପଡ଼ିବ ସେ କ'ଣ ପଠେଇଛନ୍ତି। କ'ଣ ଅଛି ତା ଦେହରେ?
अभी तो बहुत बड़ा है, क्या आया है इसके अंदर? देखियो, बहुत ज्यादा बड़ा है। कैंची लाके जल्दी कैंची ले।
ନାଇଁ, ସେ ତ ଖୋଲିବାନି। ମତେ ଏମିତି ଲାଗୁଛି ଇଏ କିଏ ପଠେଇଛି, ପ୍ରଦୋଷ ହିଁ ପଠେଇଦେବେ, ଜଣା ପଡ଼ିବ। ଗୋଟେ ଥର ଫୋନ୍ କର।
इतना बड़ा सामान कौन भेजेगा मेरे को, मेरे लिए है? मेरा तो कोई है ही नहीं भेजने वाला है।
आपको ये लग रहा है? फोन कर, फोन।
मम्मी, मेरा तो कोई है ही नहीं। फ्लिपकार्ट है, बहुत बड़ा कार्ड है ये तो।
फ्लिपकार्ट वाली तो नहीं पठेई
ଏ କରି ଫୋନ୍ କରିସାରିଲା ପରେ ଜଣା ପଡ଼ିବ। ଆଉ ମୁଁ ଜାଣିନି ଆ ଭିତରେ ଅଛି କ'ଣ। ମୋ ଦେହ ଧକ ଧକ ହଉଛି। ଏବେ ନୂଆ ଜିନିଷ କ'ଣ ଆସିଲା? ଫୋନ୍ ପରେ ନୂଆ ଜିନିଷ କ'ଣ? ହାଇ, ଆବାଜ କାହିଁକି ଆସୁନି?
ରୁମ୍ ଗାଡ଼ି ସାଇଡ୍ କରେ।
ये आपने भेजा है या किसी और के से आया है ये? ଏଇଟା ତମେ ପଠେଇଛ? ଏଇଟା କିଏ ପଠେଇଛି? ଏତେ ବଡ ଜିନିଷ ମୁଁ ତ ଜାଣିନି। ମୁଁ କହିଲି ଆଗେ ତମଠାରୁ କନଫର୍ମେସନ ନେଲି, ତାପରେ ଯାଇକି ଖୋଲିବି। ଆଉ କାହାର ଥବ ତ ମାଡ଼ ଖାଇବି।
ସେଇଟା ତମ ପାଇଁ ପଠାଇଛି, ସେଟା ସରପ୍ରାଇଜ।
ଏଇଟା ତମେ ପଠେଇଛ ତ?
ହଁ।
ଏଇଟା ଖୋଲିବି ତ? ଇଏ ପଛପଟରେ କିଏ ଅଛି? ନମସ୍ତେ ଭାଇ, ହାଇ। ନି ଧରିବା ଧରି रघु, तू काटेगा मैं?
तू काट तेरा गिफ्ट, ମୁଁ କଣ? जल्दी जल्दी खोल यार।
ମୁଁ ଏବେ ପର୍ଯ୍ୟନ୍ତ ଖୋଲିନି, ମୁଁ ଦେଖିନି। ଓ
क्या है?
ଇଏ ଗାରୋ କା ଏଇଟା ମତେ ମୁଁ ପ୍ରଦୋଷକୁ ଗୋଟେ ଥର ଏମିତି ଦେଖେଇଥିଲି କି ଏଇଟା କିଣିବା। ମୁଁ କହିନଥିଲି କିଣିବି, ମୁଁ କହିଲି ଦେଖିବା କିଣିବା, ଆଉ ସେ ଏଇଟା ହିଁ ପଠେଇ ଦେଇଛନି।
ये क्या है ये मतलब?
मतलब ଏଇଟା ମତେ ଦରକାର ଥିଲା ପ୍ରେସିଂ ମେସିନ୍।
ସିଧା କରିବାକୁ?
ହଁ।
ଓକେ।
ତ ସେଟା ତା ଦେହରୁ ଚୂଳ ଖରାପ ହଉଥିଲା, ତ ମୁଁ କହିଥିଲି ଏମିତି କି ମୁଁ କିଣିବି, ଆଉ ସେ ତାଙ୍କର ପଠେଇ ଦେଇଛନ୍ତି। ଆଚ୍ଛା, ଫୋନରେ ଦେଖାଉଥିଲା ଏତେ ଛୋଟ। Thank you ୟାର, ଏଇଟା ମତେ ସତରେ ଏଇଟା ମତେ ବହୁତ ଜରୁରତ ଥିଲା, କାହିଁକି ମୋ ଚୂଳ ବହୁତ ରଫ୍ ହେଇଯାଇଛି। ଆଜି ସେମିତି ବି ମୁଁ ଚୁଟି କଟାଇବାକୁ ଯିବି, ତ ତାପରେ ଆସିସାରିଲା ପରେ ଆଦରୁ ଷ୍ଟାଇଲ କରିବି ହେୟାର। ଏବେ ତାଙ୍କୁ ଭିଡ଼ିଓ କଲ୍ କରେ, ଆଉ ये सरप्राइज जो ମୁଁ ଦେଖିଲି ତାଙ୍କୁ thank you କହିବା।
ये फोन किसका इतना सुंदर सा?
ये राघव राउत का। अरे ये तो मैंने ऐसे ही बोला था तुमको अच्छा लग रहा है। ନା, ଏଇଟା ମତେ ବହୁତ ଦରକାର ଥିଲା। Thank you Pradosh. ହଉ।
सो
तू कुछ बोलना चाहता है?
मैं बोलना चाहता हूँ, इसमें गाना गा सकते हैं क्या?
କୋଉ ଗାନା? ମତେ ମିଳିଗଲା।
अपना गाना, ତୋର जो ଗୀତ ଅଛି ସେଟା ଗା। हो गया काम, हो गया खत्म।
But thank you so much. ମତେ ଏଇଟା ଜରୁରତ ଥିଲା, ମୁଁ ବହୁତ ଜଲ୍ଦି ଅର୍ଡର କରେଇଥାନ୍ତି, ବଟ୍ ମୁଁ ଟିକେ ପରେ ଅର୍ଡର କରେଇଥାନ୍ତି। But thank you so much. ମତେ ଯୋ ବି ଦରକାର ଥାଏ, ତମେ ମତଲବ ପଠେଇ ଦିଅ, ମୁଁ ନ କହିବା ପୂର୍ବରୁ ତମେ ଜାଣିଦିଅ।
ପଠେଇ ଦିଅ।
ଆଉ thank you, thank you, thank you so much. ଆଉ ଯୋଉ ଦିନ ମୁଁ ଆଦେହରେ ହେୟାର ଷ୍ଟାଇଲ୍ କରିବି, ହେୟାର କଟ୍ କରିବାକୁ ଆଜି ମୁଁ ଯିବି ସନ୍ଧ୍ୟା ବେଳକୁ, ତ ମୁଁ ଯୋଉ ଦିନ ବି ୟାକୁ ୟୁଜ୍ କରିବି, ମୁଁ ପକ୍କା ସିଓର ଆପଣମାନଙ୍କ ସହିତ ସେୟାର କରିବି।
और रिव्यू।
ଭ୍ଲଗ ବନେଇବି ଆଉ ରିଭ୍ୟୁ ସେୟାର କରିବି କି କେମିତି କ'ଣ ହବାର ଅଛି। ଏବେ ମୁଁ ଯାଉଛି ଶୋଇବାକୁ, ମୁଁ ବହୁତ ଥକି ଯାଇଛି। ଆଉ ଟିକେ ମୁଁ ସେମିତି ବି ଟ୍ରାଏ କରିଲେବି।
କାମଦାମ ସରିଗଲା, ଏବେ ଭୋଳାକୁ ଛାଡ଼ିଦେଲୁ। ସ୍ମୃତି ଯାଉଛନ୍ତି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର କ'ଣ କାମ ଅଛି। ରହିଲି, ଆଁ, ବାଏ। ମୁଁ ଏବେ ବାହାରୁଛି ଟିକେ ମୁଭି ଦେଖିବାକୁ। ନା, ମୁଭି ଦେଖିବାକୁ ମୁଁ ଯାଉଛି, ଆଉ ଯିବାନି ହେଲା, ରହିଲି। କ'ଣ କରୁଛୁ? ହଁ, ହେଇ ଶାଗ ଆଈ, ଆଈର ବୋର ମିଶା କରୁଛନ୍ତି, ଭାଉଜ ତାଙ୍କର ବସୁଛନ୍ତି। ଭାଉଜ, ମୁଁ ତୁମ ହେଲମେଟଟା ନେଇଯାଉଛି। ଆଁ, ମୁଁ ଯାଉଛି ଏବେ ବୋଉ ଫିଲ୍ମ ଦେଖିବାକୁ। ଆଁ, ଯେଉଁ ଭଳିଆ ବର୍ଷା ଆଜ୍ଞା ଉଠଉଛି, ବିଶ୍ୱାସ କରିବେନି। ତ ଏଥର ମୁଁ ଆଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ତ ମୁଁ ଭାବିଲି ଗାଡ଼ିଟା ରଖିଦେଇକି ବାଇକ୍ରେ ପଳେଇବି। ଏଥିରେ ବି ଯାହା ଲାଷ୍ଟ ଟାଇମ୍ ସର୍ଭିସିଂ କରିକି ଆଣିଥିଲି, ଆଉ ଚଲି ନାହିଁ। କାହିଁ କ'ଣ ଅନ୍ ହେଉନି? ହଁ, ହେଲା, ଏ ଡରିଗଲି। ସୋ ଏବେ ଯିବା ପ୍ରୀତି ସିଂଙ୍କ ଘରକୁ, ତାକୁ ପିକ୍ କରିବା। ଏଇ ବାଇକ୍ଟା ସେଇଠି ରଖିଦେଇକିନା ପ୍ରୀତି ସାର୍ ମୋର ପୁଣି ତାଙ୍କ ଘରେ। ମୁଁ ଏବେ ପହଞ୍ଚିଛି ପ୍ରୀତି ସିଂଙ୍କ ଘରେ ଆଣ୍ଡ ପିତୁ ରେଡ଼ି। ହେଁ ହଁ, ତ ହେଲମେଟ୍ କାହିଁ? ହେଲମେଟ୍ ନେଇକି ଚାଲ।
ଆରେ ଗାଡ଼ିରେ ଅଛି, କାଢୁଛୁ।
ଗାଡ଼ିରେ ଅଛି ଟିକେ, ହଉ ଚାଲେ।
ରାତିରେ ଆସି ମତେ ଟିକେ ଦେଖା କରିବୁ।
ରାତିରେ ଦେଖା କରିବ, ହଉ ଦେଖିକା। ତ ଆମେ ଦୁଇ ଜଣ ଏଇଠୁ କେଉଁଠି ବାହାରିଲୁ? ଏସ୍ପ୍ଲାନେଟ୍ ମଲ୍କୁ। ସେଇଠି ଯାଇକି ଦେଖାଉଛୁ କ'ଣ କେତେ ଟଙ୍କା ଟିକେଟ୍ ଅଛି ଆଣ୍ଡ କେଉଁ ମୁଭି ଆମେ ଦେଖିବାକୁ ଯାଉଛୁ ଆଜି। ନା କ'ଣ ପିତୁ? କାର୍ଡ଼, ହେଲମେଟ୍ କାର୍ଡ଼।
କ'ଣ?
କେଉଁ ମୁଭି ଦେଖିବାକୁ ଯାଉଛନ୍ତି ଏସ୍ପ୍ଲାନେଟ୍କୁ ଯାଇକି ଆମେ ଡିସାଇଡ଼୍ କରିବୁ। ଆଉ ଏ ଚାବିଟା ଏଇଠି ରଖିଦେବି।
ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଆମେ କୋଉ ମୁଭି ଦେଖିବାକୁ ଯାଉଛୁ।
ଯୋଉଟା ଥିବ ଦେଖିବା। ଆଉ ଚାଲ, ମୁଡ୍ ହେଇଛି ମାନେ ଚାଲ। ତ ବାଟରେ ଆକ୍ଚୁଆଲି ଆମେ ଦେଖିଦେଲୁ କ'ଣ କ'ଣ ମୁଭି ଯିବୁ ଦେଖିଦେଲୁ, ମାନେ ମୋବାଇଲ ଦେଖିଲୁ। ପ୍ରୀତି ଭାଇ କହିଲେ କି କଳ୍କି ଯିବା, କାଲକି ଯିବା। ଏସ୍ପ୍ଲାନେଟ୍ ପାର୍କିଂରେ ବର୍ତ୍ତମାନ ରହିଗଲା ଗାଡ଼ି ଆମର। ଭିତରକୁ ଯିବା, ଟିକେଟ୍ କାଟିବା। 5:10ରେ ଷ୍ଟାର୍ଟ ହେବ, ଏକ୍ଜାକ୍ଟଲି ଟାଇମ୍ ହେଉଛି 5:10। ତ ତା ଭିତରେ ଚାଲ, ଟିକେଟ୍ କାଟିଦେଇ ଭିତରେ ପଶିଯିବା। ଆଉ ଲେଟ୍ କରି ଆଣିଲି ବାବା, ବହୁତ ଲେଟ୍ ହେଇଗଲାଣି। ମୋତେ କ'ଣ କି ମଲ୍ ବୁଲିବା ପସନ୍ଦ, ପିତୁକୁ ବି ପସନ୍ଦ। ସୋ ବର୍ଷା ପାଗ ଯେହେତୁ ଆମେ ଭାବିଲେ କୁଆଡ଼େ ତ ଯିବୁନୁ, କୁଆଡ଼େ ଯାଉଛୁ? କୁଆଡ଼େ ଆପଣ କାହିଁ ଯାଉଛୁ? ଟାଇମ୍ ହେଇଗଲାଣି, ଚାଲେ ଭାଇ।
ତ ମୁଁ ଶୋଇକି ଉଠି ସାରିଲିଣି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ମୁଁ ଯେମିତି କହିଲି କି ମୁଁ ହେୟାର କଟ୍ କରିବାକୁ ଯିବି, ଆଉ ବି ମୋର ଟିକେ ବାହାରେ କାମ ଅଛି, ଆଉ ଦୀପାଲି ସହିତ ବି ମୋର ଦେଖା ହେବାର ଅଛି। ତ ମୁଁ ଯାଏ, ସନ୍ଧ୍ୟା ଦେଇକି ଫଟାଫଟ ରେଡ଼ି ହୁଏ, ନହେଲେ ଆହୁରି ସନ୍ଧ୍ୟା ହେଇଯିବ ଆଉ ଯାଇପାରିବି ନା। ଚୂଳ ନା ମୋର ସେଠି ଗାଁରେ ବହୁତ ଡ୍ରାଏ ହେଇଯାଇଛି, ତ ଟିକେ ହେୟାର କଟ୍ କରେଇଦେଲେ I think ଭଲ ହେଇଯିବ।
ଯୋଉଠି ଗଲେ ତାର ଟିକେ ସାଙ୍ଗ ଥିବ। ଫୋନ ଯାଇକି ଆପଣ ସବୁ ବସିଗଲାଣି। ତ ଖୁସି ଲାଗୁଛି, ଗୋଟେ ମଲ୍ ଭିତରକୁ ଆଇଛି ବର୍ଷା ପାଗରେ, ଟିକେ ମୁଭି ଫୁଭି ଏନ୍ଜୟ କରିକି ଯିବୁ। ତା ସହିତ ଷ୍ଟ୍ରିଟ୍ ଫୁଡ୍ ଯଦି ହବ ଟିକେ ଖିଆପିଆ କରିକି ତାପରେ ଗୋଟେ ରଳା ହବ। ଆଉ କଳ୍କି ଫିଲ୍ମ କେମିତି ଲାଗିଲା ଆମେ ନିହାତି କହିବୁ। ଟିକେଟଟା କାଟିଦେବୁ। ଫିଲହାଲ ଆମେ ଏଣ୍ଟ୍ରି କରିଯାଇଛୁ ଏସ୍ପ୍ଲାନେଟ୍ ମଲ୍ର ସିନେମା ହଲ୍ରେ। ଓକେ, ବର୍ତ୍ତମାନ ଆମେ କେତେ ନମ୍ବର ଯିବା? 6 ନମ୍ବର, 6, 6। ଓକେ, ସେଇଠି 6 ନମ୍ବରକୁ ଆମେ ଯାଉଛୁ। ହସ୍ପିଟାଲ ଛକ ନା?
ଆମର ମୁଭି ଏଇଟା ଦେଖିବାକୁ ଆସୁଛୁ ଆମେ କଲ୍କି, ଆଣ୍ଡ ପର୍ ହେଡ୍ ଟିକେଟ୍ ପଡ଼ିଗଲା ଆମକୁ 300। ଏବେ ଭିତରକୁ ଯିବା ଆଣ୍ଡ ମୁଭିକୁ ଆମେ ଏନ୍ଜୟ କରିବୁ। ବର୍ତ୍ତମାନ ଆରମ୍ଭ ହେଇନି, କେହି ହଲ୍ରେ ନାହାନ୍ତି, ଆମେ ପଳେଇ ଯାଇଛୁ ଦି ଜଣ।
ଆରେ ସେଇ କଥା ହେଲେ ଖୋଲିଲେ ନା ମୁଁ ପଚାରିଲି।
ଫଟୋ ଉଠେଇବୁ ଏବେ। ଚାଲେ। ଏ 300 ଟଙ୍କା ଟିକେଟ୍ କାଟିକି କଣ 1000 ଟଙ୍କାରେ ବସିଲାଣି। ଓ ଭାଇ, ଆରମ୍ଭ ହେଇଗଲା କଲ୍କି। ହଁ, କମଲ ହାସନ, ଦୀପିକା ପାଦୁକୋନ।
ତ ମୁଁ ରେଡ଼ି ହେଇସାରିଲିନି ଯିବାକୁ। ଯେମିତିକି ମୁଁ କହିଥିଲି କି ମୋତେ ହେୟାର କଟ୍ ଆଉ ଆଇବ୍ରୋ ବଗେରା କରିବାର ଅଛି, ଆଉ ମୋତେ ହେୟାର କଟ୍ ସେଠି ହିଁ ମୋତିନଗର ହିଁ ଯିବାକୁ ପଡ଼ିବ, କାହିଁକି ମୁଁ ବେଶୀ ହେୟାର କଟ୍ ସେଇଠୁ ହିଁ କରାଏ। ଆଉ ସେଠି ଯିବି ତ ଦୀପାଲି ସହିତ ବି ଅବଭିୟସ୍ ଅଛି ମୋର ଦେଖା ହେଇଯିବ। ତାଙ୍କ ସାଙ୍ଗରେ ବି 5 ମାସ ହେଲାନି ମୋର ଦେଖା ହେଇନି। ତ ବେଶୀ କଥା ହେବି ନା, କାହିଁକି 7ଟା ଅଲରେଡ଼ି ବାଜି ସାରିଲାନି, ଯାଉ ଯାଉ ଆହୁରି ସନ୍ଧ୍ୟା ହେଇଯିବ। ତ let's go, bye bye. Raghav ଆସିଥିଲା ପଟେଲ ନଗର ପର୍ଯ୍ୟନ୍ତ ଛାଡ଼ିବାକୁ। ଏବେ ମୁଁ ଯାଉଛି ମୋତିନଗର, ତାପରେ ଦୀପାଲି ଘରକୁ। ତ ମୁଁ ଆସିଗଲିନି ଦୀପାଲି ଘରକୁ। ତାଙ୍କ ମମ୍ମି ଅଛନ୍ତି ଘରେ, ସେ ତ ଅଫିସରୁ ଆସିନାହାନ୍ତି। ଦେଖିବା ସେ ଏତେ ଦିନ ପରେ ମୋତେ ଦେଖିକି କେମିତିଆ ତାଙ୍କର, ୱେଟ୍ କରିବା ସେ ଯେବେ ପର୍ଯ୍ୟନ୍ତ ଆସୁଛନ୍ତି। ହେ ହାଇ, हेलो, कैसी हो?
All good, how are you?
I am fine. यार, कितने दिनों बाद देखा, तुम तो और मोटी छोटी हो गई।
सालों बाद।
5 महीने, साल।
6।
6 महीने।
जाने से पहले भी कहाँ मिले थे हम?
मिलके नहीं, हाँ, ମୁଁ ଯିବା ପୂର୍ବରୁ ବି ଦେଖା ହେଇନଥିଲି।
शॉपिंग।
ସପିଂ।
शॉपिंग और मेरी फ्रेंड की भी शादी थी।
ସପିଂ ମୁଁ ଶୋଭା ସାଙ୍ଗରେ କରୁଥିଲି ଆଉ ଆଙ୍କର ଘରେ ଥିଲା ବାହାଘର। तो कैसा लगा मुझसे मिलकर? मैं मोटी हो गई हूँ, कैसी हूँ?
मोटी।
आप मतलब ज़्यादा पतली भी नहीं लग रही और ज़्यादा मोटी भी नहीं लग रही, मतलब ठीक है।
ठीक। Thanks.
और ମୋର ତ ମୁଁ ତ ହେଇଯାଇଛି ମୋଟି। ଚାଲ ଟିକେ କଥା ହେଇକି ଆଙ୍କ ସହିତ, ତାପରେ ହେୟାର କଟିଂ କରିବାକୁ ଯିବା, ଆଉ ଯୋଉ କାମ ଅଛି ବାହାର ସେଟା ସାରିବା। ତ ଏବେ ଆମେ ଯାଉଛୁ ହେୟାର କଟ୍ ପାଇଁ। ବହୁତ ଟାଇମ୍ ହେଇଗଲାଣି। ଇଏ କହୁଥିଲେ ହେୟାର କଟ୍ କରିବାକୁ, ବଟ୍ ମନା କରୁଛନ୍ତି ଏବେ। क्यों मना कर रही हो?
बाल पतले हो गए हैं मेरे।
मेरे भी हो गए।
मेरे बहुत ज़्यादा हो गए हैं।
ତ ଚାଲ ଯିବା, ନହେଲେ ବେଶୀ ରାତି ହେଇଯିବ ଫେର।
लास्ट
थोड़ा ना बाहर गई थी ना, तो वहाँ के जैसे वहाँ के पानी वगैरह से बाल ऐसे ही हो जाते हैं।
नीचे से हल्का बैक से यूं दिख रहा है, थोड़ा हल्का हल्का ये तो वो ये
और बताओ मैम, कैसा चल रहा है आपका दिल्ली एक्सपीरियंस?
मस्त चल रहा है।
Rich. Money is the best skin care.
Ma'am, वो ये नहीं, रेट को छेड़ के क्वालिटी वाला सीन नहीं है कि क्वालिटी को छेड़ के हमारे वो क्वालिटी छेड़ने का सीन ही नहीं है।
ମତଲବ କଳ୍କୀ ଫିଲ୍ମ ଦେଖିକି ମତଲବ ଗୁଜବମ୍ପ ଗୋଟେ ଆସିଗଲାଣି। ଲାଷ୍ଟକୁ ଜଗନ୍ନାଥଙ୍କ ନାମ ଯେଉଁ ଥିଲା, ମତଲବ ଆମର ପ୍ରଭୁ କଳ୍କୀ ଅବତାର ହେଇକି ଆସିଲେ, ସେ ଉପରେ ସବୁ ଥିଲା ବେସିକାଲି। ମତଲବ ଏତେ ବଢ଼ିଆ ଲାଗିଲା, ମୁଁ ଏକ୍ସପ୍ଲେନ୍ ବି
ଭାଇ, ମତେ ତ ମାଇଥୋଲୋଜି ମତେ ବହୁତ ପସନ୍ଦ, ତୁ ତ ଜାଣିଛୁ।
ମୋତେ ବାଜିବ ଦେଖିକି। ମାଇଥୋଲୋଜିକାଲ ତ ସମସ୍ତଙ୍କୁ, କାହାକୁ ପସନ୍ଦ ନାହିଁ ଆମେ ତ ଜାଣିନୁ, ବଟ୍ ମୋତେ ପସନ୍ଦ, ପସନ୍ଦ।
ବଟ୍ ୟା ସାଙ୍ଗେ ଗୋଟେ କମ୍ବିନେସନ କଣ ହେଲା? ଟେକ୍ନୋଲୋଜି।
ଟେକ୍ନୋଲୋଜି, ମତଲବ ଟେକ୍ନୋଲୋଜି ଆଉ ଗୋଟେ ମାଇଥୋଲୋଜିକାଲ ମିଶେଇକିନା କରିଥିଲେ। ବଟ୍ ମୁଁ କହିବି ମାନେ ଆକ୍ସନ୍ ଭରପୁର ଥିଲା, ମାନେ ଏତେ ଫାଇଟିଂ ଫାଇଟିଂ ଟେକ୍ନୋଲୋଜି ଉପରେ ସବୁ ପାର୍ଟ 2 ୱେଟ୍ ଅଛି।
ସେକେଣ୍ଡ ପାଇଁ ଖାଲି ଭାଇ
ବହୁତ ହି ବଢ଼ିଆ ଲାଗିଲା। And ଆମେ ରେକମେଣ୍ଡ କରିବୁ କି ଆପଣମାନେ ଯାଇକିନା କଳ୍କୀ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୁଭିକୁ। ଆଉ ମତଲବ କ'ଣ କହିବି, ଆସିକି ଦେଖନ୍ତୁ ହିଁ ବାସ୍ କରି।
ସମସ୍ତେ ଯାଇକି ଦେଖନ୍ତୁ।
ତାପରେ ମୁଭିର ଯାହା ଅଛି ଫିଲ୍ଟା ନେଇପାରେ କେବଳ ଆପଣମାନେ ଦେଖିଲେ। ତ ଏବେ ଆମେ ଯାଉଛୁ, ଦୁଇ ଜଣ ଘରକୁ ଯିବୁ। ମୋତେ ପ୍ରୀତି ଘରଠୁ ମୁଁ ନେବି ବାଇକ୍। ଆପଣମାନେ ଦେଖନ୍ତୁ ସେତେ ପର୍ଯ୍ୟନ୍ତ ପିକୁ କ'ଣ ସବୁ କରୁଛନ୍ତି ଆଉ।
ତ ଆମର ହେୟାର କଟ୍
ହେଇସାରିଲାନି।
ହେଇସାରିଲାନି।
ହେୟାର କଟ୍ ହେଇକି ଆମେ ନେବାକୁ ଆସିଛୁ ପିଜ୍ଜା। ରାତିରେ ଆମେ ଖାଇବୁ ନା, ତ ଆମେ ଭାବିଛୁ କି ପିଜ୍ଜା 2 ଜଣ ଖାଇଦେବୁ।
Pizza.
ତ ହେୟାର କଟ୍ ମୋତେ ଯେମିତି ଦରକାର ଥିଲା ସେମିତି ହେଇଛି।
ମୁଁ ପିଜ୍ଜା।
ଆଉ ଯୋଉଠୁ ମୁଁ କରାଏ ସେଠୁ ହେଇପାରିଲାନି, ଇଏ ମୋତେ ଲେଟ୍ରେ ଆଣିଲା, है ना?
I am sorry, I apologize.
ତ ଲେକିନ୍ ଯୋଉଠୁ ବି ହେଲା ବେଷ୍ଟ ହେଲା ମୋର, ଆଉ ମୋତେ ବହୁତ ଭଲ ଲାଗିଲା।
सिर्फ स्वीट कॉर्न डालना 90 और मीडियम 130।
ତ ଆମେ ଆସିଗଲୁ ଘରକୁ, ପିଜ୍ଜା ନେଇକି ଆସିଲୁ ଆଉ ହେୟାର କଟ୍ କରେଇକି ଆସିଲୁ।
ये पापा ने आपके लिए छील के रखा है,
इतना सारा
आपके लिए, आपके 5 महीने के लिए। हमने रोज एक एक लीची रखी थी आपके लिए,
फिर बन के वो इतनी ही हुई।
इतनी हो गई, अभी आपको खानी है रात को। ये मुझसे बचाया है, इसीलिए आया है। मीठा है,
ମୁଁ ଭାବୁଥିଲି କି ମୁଁ ଘରକୁ ପଳେଇ ଯିବି, ବଟ୍ ବେଶୀ ରାତି ହେଇଗଲାନି, ତ ମୁଁ ଆଜି ଏଇଠି ରହିଯାଏ। ତ ଏବେ ମୁଁ ଯାଉଛି ଫଟାଫଟ କପଡ଼ା ଚେଞ୍ଜ କରେ, କାହିଁକି ଆଜି ସତରେ ଦିଲ୍ଲୀରେ ବହୁତ ଗରମ ହେଉଛି। मतलब ମୁଁ ଯେବେଠାରୁ ଆସିଥିଲି ଏମିତିଆ मौसम, ऐसा मौसम नहीं था जब से मैं आई थी ना।
बहुत गर्मी है अब।
मतलब ଆଜି ମୋତେ ବହୁତ ज़्यादा ही ଗରମ ଲାଗୁଛି, ବାହାରକୁ ବାହାରି ହେଉନି, ଏସି କାମ କରୁନି। ମୁଁ ଫଟାଫଟ ଚେଞ୍ଜ କରିଦିଏ କାହିଁକି ମୋତେ ବହୁତ ଗରମ ହେଉଛି। ତାପରେ କ'ଣ କଥା ତ ଆମର ବହୁତ ସାରା କଥାବାର୍ତ୍ତା ସରିଲା, ବହୁତ ଦିନରୁ ଆମେ କଥା ହେଇନଥିଲୁ, ପୁରା 5 ମାସ। ଆଉ ଏବେ ମୁଁ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାନି, ସେମିତି ମୁଁ ଟିକେ ଚାଉଳ ଖାଇଦେଲି, କାହିଁକି ଦୀପାଲି କହୁଛି ସେ ପିଜ୍ଜା ଖାଇବନି, ତ ତାଙ୍କ ସାଙ୍ଗରେ ବସିକି चावल ଖାଇଦେଲି। मैंने ना गांव से आकर ही खा लिया था। आ जाओ, देखना कैसे बैठी है, एक एक हाथ दिखाकर। इधर आओ मेरे पास।
यस।
अब पता है, मैंने ना अभी कैमरा ऑन करने से पहले सोचा था मैं ऐसे करूंगी। ମୁଁ ବି 5 ମାସ ପରେ ଯାଇକି ଏଠି ଆସିକି ଖାଇଲି, मतलब मैं भी बहुत टाइम हो गया ना मैंने नहीं खाया था यहाँ का।
और यहाँ का तो पसंद भी कर और थोड़ा आया ना, कोई बात नहीं। अब हम ये खा
ମୁଁ ଦିପାଲି କହିଲି ଲିଚି ନେଇ ଆସ, ବସିବା, କଥା ହେବା, ଖାଇବା। ତ ଆମର ପିଜ୍ଜା ଖାଇବା ସରିଲାନି, ଏବେ ଟିକେ ଲିଚି ଖାଉ ଖାଉ କଥା ହଉ ହଉ ଆଜିର ଭ୍ଲଗ୍
यहीं एंड होइबो।
ଆଜିର ଭ୍ଲଗ୍ ପ୍ରଦୋଷା ମୁଁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Good night, love you guys, bye bye. Diwali.
Bye bye, good night.